90 ଦଶକର ଲୋକପ୍ରିୟ ଅଭିନେତ୍ରୀ ଥିଲେ ଦିବ୍ୟା ଭାରତୀ। ତେବେ ଯାହାଙ୍କର ମୃତ୍ୟୁ 1993 ଏପ୍ରିଲ 5ରେ ହୋଇଥିଲା ଆଉ ମୃତ୍ୟୁ ବେଳକୁ ତାଙ୍କୁ 19 ବର୍ଷ ବୟସ ହୋଇଥିଲା। କିନ୍ତୁ ତାଙ୍କର ମୃତ୍ୟୁ ଆଜି ବି ରହସ୍ୟ ହୋଇ ରହିଯାଇଛି। ହଁ ଦର୍ଶକ ବନ୍ଧୁ, ଏକ ପଞ୍ଚମ ମହଲା ଆପାର୍ଟମେଣ୍ଟର ବାଲକୋନିରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଥିଲା। ପୋଲିସ ତଦନ୍ତରୁ ଏହାକୁ ଏକ ଦୁର୍ଘଟଣା ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ଏହା ପଛର ପ୍ରକୃତ ରହସ୍ୟ ଏବେ ବି ଅନେକ ପ୍ରଶ୍ନ ଘେରରେ ରହିଛି। ଯେଉଁଦିନ ତାଙ୍କର ମୃତ୍ୟୁ ହେଲା, ସେହିଦିନ ରାତିରେ ମୁମ୍ବାଇର ବର୍ସୋଭା ସ୍ଥିତ ଘରେ ଦିବ୍ୟାଙ୍କ ସହିତ ତାଙ୍କର ସାଙ୍ଗ ତଥା ଫ୍ୟାସନ ଡିଜାଇନର ନୀତା ଲୁଲା ଏବଂ ତାଙ୍କ ସ୍ୱାମୀ ଉପସ୍ଥିତ ଥିଲେ। ପୋଲିସ ଏବଂ ଫରେନ୍ସିକ୍ ତଦନ୍ତ ଅନୁଯାୟୀ ଅସାବଧାନତା କାରଣରୁ ଖିଡ଼କି କିମ୍ବା ବାଲକୋନିରୁ ତଳକୁ ଖସି ପଡ଼ିଥିବା ହେତୁ ତାଙ୍କର ମୃତ୍ୟୁର କାରଣ ଥିଲା, କାରଣ ସେତେବେଳେ ସେ ସାମାନ୍ୟ ମଦ୍ୟପାନ କରିଥିଲେ, ଯାହା ତାଙ୍କ ସନ୍ତୁଳନ ହରାଇବାର ଅନ୍ୟତମ କାରଣ ବୋଲି ବିଶ୍ୱାସ କରାଯାଏ। ତେବେ ଖୁବ୍ କମ୍ ବୟସରେ ସଫଳତାର ଶୀର୍ଷରେ ଥିବା ଦିବ୍ୟାଙ୍କର ହଠାତ୍ ଏପରି ଭାବରେ ଖସି ପଡ଼ିବାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା। କିଛି ରିପୋର୍ଟରେ ଏହାକୁ ଆତ୍ମହତ୍ୟା ବୋଲି ମଧ୍ୟ ଆଶଙ୍କା କରାଯାଇଥିଲା। ତେବେ ଅଭିନେତ୍ରୀଙ୍କ ପରିବାର ଏବଂ ସ୍ୱାମୀ ସଜିଦ ନାଡିଆଡୱାଲାଙ୍କୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କିଛି ମିଡିଆ ରିପୋର୍ଟରେ ଦାଉଦ ଇବ୍ରାହିମ ପରି ଅଣ୍ଡରୱାର୍ଲଡଙ୍କ ସହିତ ସାଜିଦଙ୍କ ସମ୍ପର୍କକୁ ନେଇ ଦିବ୍ୟାଙ୍କ ହତ୍ୟାର ଆଶ୍ଚର୍ଯ୍ୟଜନକ ଷଡ଼ଯନ୍ତ୍ର ଥିବା ଚର୍ଚ୍ଚା ହୋଇଥିଲା। ଏହା ଏକ ହାଇ ପ୍ରୋଫାଇଲ ମାମଲାରେ ପୋଲିସ ତଦନ୍ତ ବନ୍ଦ ହୋଇଯାଇଥିଲେ ମଧ୍ୟ ଏହାର ପ୍ରକୃତ ସତ୍ୟ ଆଜି ପର୍ଯ୍ୟନ୍ତ ଅପରିଚିତ ରହସ୍ୟ ହୋଇ ରହିଯାଇଛି। ତେବେ ଦିବ୍ୟା ଭାରତୀଙ୍କ କେସ୍ ଫାଇଲ ତ ବନ୍ଦ ହୋଇଯାଇଛି, କିନ୍ତୁ ତାଙ୍କର ଏଭଳି ରହସ୍ୟମୟ ମୃତ୍ୟୁ ଆଜି ବି ଇଣ୍ଡଷ୍ଟ୍ରିରେ ଏକ ଅସମାପ୍ତ ରହସ୍ୟ ହୋଇ ରହିଛି।